ବାବର ସାତ ଥର ହାରି ସାରିଲା ପରେ ଫେରି ଯାଉଥିଲା ବେଳେ ଗୋପୀନାଥ ପଣ୍ଡିତ ବୋଲି ଜଣେ ଲୋକଙ୍କୁ ପଚାରିଲା, କହିଲା, ମୁଁ ଆସନ୍ତାକାଲି ଫେରି ଯାଉଛି, ମୋର କିଛି ଅର୍ଥ ଅଛି, ନେଇଯାଅ। ପଚାରିଲା, ଫେରିଯିବେ କାହିଁକି ନା ସାତ ଥର ପରାଜିତ ହେଲେଣି, ଆଉ କେତେ ମୋର ସୈନ୍ୟକୁ ମାରିବେ? ନା, ଏଇ ରାଜାକୁ ଜୟ କରିବାର ଗୋଟେ ସୂତ୍ର ମୋ ପାଖରେ ଅଛି, ଆପଣ ମତେ କଣ ଦେବେ କୁହନ୍ତୁ। ନା, ଜିତିଲେ ତତେ, ଯୋଉ ରାଜା ଜିତିବି ତତେ ଅଧା ଦେଇଦେବି। ସେ କହିଲା, ଏଇ ଯୋଉ ମଙ୍ଗଳା ମନ୍ଦିରରେ, ଏଇ ଯୋଉ ଭଗବତୀ ମନ୍ଦିରର ପତାକାକୁ ଯଦି ତଳକୁ ଦେଇଦବ, ତାହେଲେ ଏଇ ରାଜା ହାରିଯିବ। କହିଲା, ବ୍ରାହ୍ମଣ କେହି ନହେଲେ ଉପରକୁ ଯିବ କିଏ? କହିଲା, ତମେ ତ ଜଣେ ବ୍ରାହ୍ମଣ, ତମକୁ ତ ମୁଁ କହିଛି ରାଜ୍ୟରୁ ଅଧା ଦେବି, ତମେ ଚଢିଯାଅ। ରାତିରେ ମାତାଙ୍କର ଯୋଉ ପତାକାକୁ ତଳକୁ କରିଦେଲେ। ରାଜା ହଉଛନ୍ତି ମାଙ୍କର ଭକ୍ତ। ସକାଳୁ ଉଠିଲେ ମାଙ୍କର ପୂଜା କରିବା ଏବଂ ପତାକାକୁ ଦେଖିଲେ ସେ ଜୟ ଘୋଷରେ ଯାଏ। ସକାଳୁ ଯେତେବେଳେ ପତାକା ଦେଖିଲା ତଳକୁ ହେଇଯାଇଛି ବୋଲି, ସେ ଭାବିଲା ବୋଧେ ମାଙ୍କର ଇଚ୍ଛା ନାହିଁ ଜୟ କରିବା। ଶକ୍ତି ସାମର୍ଥ୍ୟ ସବୁ ଥିବା ସତ୍ତ୍ୱେ ବାବର ଏମାନଙ୍କୁ ଗୋରୁ ଗାଈ ଭଳି କାଟି ଆରମ୍ଭ କରି ଜୟ କରିବା ଆରମ୍ଭ କଲା। ତିନିଟି ରାଜ୍ୟ ଜୟ କରିସାରିଲା ପରେ ଇଏ ଯେତେବେଳେ ଅର୍ଥ ମାଗିଲା, କହିଲା ଯେ ନିଜ ରାଜାକୁ ଠକେଇ ପାରେ, ସେ ମତେ ଠକେଇବନି କାହିଁ? ତା ଶିର ଛେଦନ କଲା। ଏ ଦେଶର ସମସ୍ୟା ବର୍ତ୍ତମାନ ସେୟା ହେଇଛି। ଏଣୁ ଏଥିପାଇଁ ଭାରତର ସଂସ୍କୃତିକୁ ଜାଣିବା ବଡ କଷ୍ଟକର ହଉଛି। ଆମ ପିଲାମାନଙ୍କୁ ବର୍ତ୍ତମାନ ଯାହା ପଚାରିଲେ ସେ ବର୍ତ୍ତମାନ କହିବେ।